ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ଚିକିତ୍ସା ଅଭାବରୁ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି ଭଦ୍ରକ ଜିଲ୍ଲା ଓଳଙ୍ଗ ଗାଁର ଧର୍ମାନନ୍ଦ ସୁତାର। ଦୁର୍ଘଟଣାର ଶିକାର ହୋଇ ଘରର ଏକମାତ୍ର ରୋଜଗାରିଆ ପୁଅ ଧର୍ମାନନ୍ଦ ଶଯ୍ୟାଶାୟୀ। ଯାହା ଥିଲା ବିକି ଭାଙ୍ଗି ଖର୍ଚ୍ଚ କରିସାରିଲେଣି, ଆଉ ପାଖରେ ପଇସାଟିଏ ନାହିଁ। ଏବେ ନିଜେ ଉଠି ମଧ୍ୟ ଚଲାବୁଲା କରିପାରୁନାହାନ୍ତି ଧର୍ମାନନ୍ଦ।
ଆଉ ଘରକୁ ତ ଆସିଲୁଣି 25-30 ଦିନ ହେଇଗଲାଣି। ଆଉ ଘରେ ସେଇଭଳିଆ ହଇରାଣ କଷ୍ଟରେ ଚଳୁଛୁ। ତାଙ୍କୁ ଯେଉଁ କଷ୍ଟ ହେଉଛି, ଖଟରେ ଶୋଇକି ସେଇଭଳିଆ ରହିଛନ୍ତି, ମାସେ ପାଖାପାଖି ହେଇଗଲାଣି। ପରିସ୍ରା ପାଇପ୍ ଲାଗିଛି, ସେଇଠି ପୋଛାପୋଛି, ଖୋଇଦେବା, ଆଉ ଛୁଆ ଦୁଇଟାଙ୍କୁ ଯତ୍ନ ନେବା। ଆଉ ତ ଘରେ ସିଏ ତାଙ୍କର ସବୁ ରୋଜଗାର କରନ୍ତି, ଆଉ କ'ଣ କେମିତି ଚଳିବୁ? ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗୁଛୁ ଯେ କିଛି ଟଙ୍କା ଆକାରରେ ଦେନେ, କିଛି ସାହାଯ୍ୟ ଯଦି ଗଭର୍ଣ୍ଣମେଣ୍ଟ ଦିଏ, ଅପରେସନ୍ ହେଇଗଲେ ଯଦି ଟିକେ ଭଲ ହେଇଯିବେ।
ଗତ ମାର୍ଚ୍ଚ ମାସରେ ଧର୍ମାନନ୍ଦଙ୍କ ଦୁର୍ଘଟଣା ହୋଇଥିଲା। ଏଥିରେ ଧର୍ମାନନ୍ଦ ଗୁରୁତର ଭାବେ ଆହତ ହୋଇ କଟକ ଏସ୍ସିବିରେ ଧାର କରଜ କରି ପାଖାପାଖି 2 ମାସ ଚିକିତ୍ସିତ ହେଲେ। ଏବେ ଅପରେସନ ପାଇଁ ଦରକାର ଲକ୍ଷାଧିକ ଟଙ୍କା। ଗୋଟିଏ ପଟେ ଲକଡାଉନ ଓ ଅନ୍ୟପଟେ ସ୍ୱାମୀର ଚିକିତ୍ସାକୁ ନେଇ ଚିନ୍ତାରେ ସ୍ତ୍ରୀ ମିଲିରାଣୀ। ଏବେ ଅପେକ୍ଷା କେବଳ ସରକାରୀ ସହାୟତାକୁ।
ଆଜ୍ଞା, ସିଚୁଏସନ୍ ତ ବହୁତ ଖରାପ। ଯାଇ ଯେମିତି ତାର ଥିଲା ସବୁ ବିକି ଭାଙ୍ଗିକି ଏପଟ ସେପଟ କରିକି ଦୁଇଟା ମାତ୍ର ଅପରେସନ୍ କରିଛି। ଆଉ ଦୁଇଟା ବର୍ତ୍ତମାନ ଅପରେସନ୍ କରିବାକୁ ଡକ୍ଟର କହୁଛନ୍ତି ହେବ ନାହିଁ, ବର୍ତ୍ତମାନ ପଇସା ଦରକାର। ପଇସା ଯାହା ଗଭର୍ଣ୍ଣମେଣ୍ଟ ଯାହା ଆମ ପାଖରେ ଥିଲା, ଆମେ ସେ ସାହାଯ୍ୟ ବି ମାନେ କରିସାରିଲୁଣି, ଆଉ କିଛି ନାହିଁ ତା ପାଖରେ।
ସରକାରୀ କିମ୍ବା ବେସରକାରୀ ସ୍ତରରେ ଏହି ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।